ଜୟ ଜଗନ୍ନାଥ। ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଏବେ ଆମେ ପୁରା ଡିଟେଲ୍ସ ଦେଖିବା ଓ ଜାଣିବା। ଆମ ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଏଇ ଖୁସିର ଖବରଟା ଭଲ ଭାବେ ଏଠି ଦେଖନ୍ତୁ, ଲେଖାଯାଇଛି। ଚିଫ୍ ମିନିଷ୍ଟର ତାଙ୍କର ଟ୍ୱିଟର ପେଜ୍ରେ ମଧ୍ୟ ଏଠି ଲେଖିଛନ୍ତି। ଦେଖନ୍ତୁ, ରାଜ୍ୟରେ ଉଚ୍ଛେଦ ହେଲା ଠିକା ନିଯୁକ୍ତି ବ୍ୟବସ୍ଥା। ଦୀପାବଳି ପୂର୍ବରୁ ଠିକା କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଓଡ଼ିଶାରେ ଶେଷ ହୋଇଛି ଠିକା ନିଯୁକ୍ତିର ଯୁଗ। ସ୍ଥାୟୀ ନିଯୁକ୍ତି ପାଇବେ 57,000ରୁ ଅଧିକ ଠିକା କର୍ମଚାରୀ। ତ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଯେଉଁଟା ହେଉଥିଲା, ସେଇଟା 2020 ପାଖରୁ ପୁଣି ତା'ର ନାମ ଚେଞ୍ଜ ହେଇଥିଲା, ସରି, 2021 ପାଖରୁ ପୁଣି ତା'ର ନାମ ଚେଞ୍ଜ ହେଇଥିଲା ଇନିସିଆଲ୍ ଆପଏଣ୍ଟି। ତ ଏଇଟା ପୁଣି ଉଚ୍ଛେଦ ହେଇଗଲା। ତ ଆମ ଓଡ଼ିଶା ପିଲାଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସିର ଖବର। ଯେଉଁମାନେ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ହିସାବର ଥିଲେ, ତାଙ୍କ ପାଇଁ ତ ବହୁତ ବଡ଼ ଖୁସିର କଥା। ତା ସହିତ ଆଗକୁ ଯେଉଁ ଭେକେନ୍ସି ଗୁଡ଼ାକ ଆସିବ, ସେଇଟା ମଧ୍ୟ ପରମାନେଣ୍ଟ, ମାନେ ପରମାନେଣ୍ଟ ରିକ୍ରୁଟମେଣ୍ଟ ହିସାବରେ ତାଙ୍କର ପୋଷ୍ଟିଂ ହେବ। ତ ଆମ ଓଡ଼ିଶାରେ ଯେଉଁ ପିଲାମାନେ ଚାହିଁ ରହିଥିଲେ ଭେକେନ୍ସି ଆସିବ ଆଗକୁ, ତା ସହିତ ପରମାନେଣ୍ଟ ଜବ୍ ପାଇଁ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ଆସନ୍ତୁ, ଏବେ ପୁରା ଆମେ ଡିଟେଲ୍ସ ଜାଣିବା ଏବଂ ଚିଫ୍ ମିନିଷ୍ଟର କ'ଣ କହୁଛନ୍ତି, ସେଇଟା ମଧ୍ୟ ଏବେ ଡିଟେଲ୍ସ ଜାଣିବା। ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କରିବା ସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଜବ୍ ଇନଫର୍ମେସନ୍ ଆପଣ ଫାଷ୍ଟ ପାଇଯିବେ। ଆସନ୍ତୁ, ଡିଟେଲ୍ସ ଏବେ ଦେଖିବା। ଏବେ ଦେଖନ୍ତୁ, CMO Odisha ତାଙ୍କର ଫେସବୁକ୍ ପେଜ୍ରେ ପୁରା ଡିଟେଲ୍ସ ଲେଖିଛନ୍ତି। ଡିଟେଲ୍ସ ଲେଖିବା ସହିତ ତାଙ୍କର ଭଏସ୍ରେ କ'ଣ କହୁଛନ୍ତି, ସେଟା ମଧ୍ୟ ଆମେ ପୁରା ଡିଟେଲ୍ସ ଦେଖିବା। ଏଠି ଭଲ ଭାବେ ଦେଖିନିଅନ୍ତୁ। ଓଡ଼ିଶାରେ ଯେଉଁ 57,000ରୁ ଅଧିକ କର୍ମଚାରୀ 2013 ପାଖରୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ତାଙ୍କର ଜଏନିଂ ଥିଲା, ସେଇଗୁଡ଼ା ସବୁ ଏବେ ପରମାନେଣ୍ଟ ହେଇଯିବ ଏବଂ ଏଇ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଆଗକୁ ହୁଏତ ଉଠିଯିବ ଟୋଟାଲି। ତ ଏଥିରେ ପୁରା ଡିଟେଲ୍ସ ଲେଖିଛନ୍ତି, ଭଲ ଭାବେ ଏଠି ଦେଖନ୍ତୁ, ଏଇଟା ପୁରା ଡିଟେଲ୍ସ ରହିଛି। ତା ସହିତ ଆମର ଓଡ଼ିଶାର ଯେଉଁ ଚିଫ୍ ମିନିଷ୍ଟର, ସିଏ ମଧ୍ୟ କ'ଣ କହୁଛନ୍ତି, ସେଇଟା ମଧ୍ୟ ଆମେ ପୁରା ଡିଟେଲ୍ସ ଶୁଣିବା। ଏଥିସହିତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟିଂ ଥିଲେ, ତାଙ୍କର ନିଶ୍ଚୟ ଫ୍ୟାମିଲି ମଧ୍ୟ ଉପକୃତ ହେବେ। ତା ସହିତ ଆଗକୁ ଆସୁଥିବା ଭେକେନ୍ସି ଗୁଡ଼ାକରେ ଆଉ ଏ ମାନେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ବା ଇନିସିଆଲ୍ ଆପଏଣ୍ଟି ହିସାବରେ ଯେଉଁଟା ପୋଷ୍ଟିଂ ହେଉଥିଲା, ସେଇଟା ହୁଏତ ଆଉ ରହିବ ନାହିଁ। ଠିକ୍ ସେଇଭଳିଆ ଚିଫ୍ ମିନିଷ୍ଟର ଜଣେଇଛନ୍ତି ଏବଂ ତା'ର ନୋଟିଫିକେସନ୍ ମଧ୍ୟ କାଲି ଆସିଯିବ। ତ ଆସନ୍ତୁ, ପୁରା ଡିଟେଲ୍ସ ଆମେ ଏଇ ଲେଖା ସହିତ, ଏଠି ସବୁ ଲେଖା ହେଇଛି, ଦେଖନ୍ତୁ ଭଲ ଭାବେ। ସେଟା ହେଉଛନ୍ତି ଆମ CMOଙ୍କ ପେଜ୍ରେ ରହିଛି। ତା ସହିତ ଚିଫ୍ ମିନିଷ୍ଟର କ'ଣ କହୁଛନ୍ତି, ସେଟା ମଧ୍ୟ ଶୁଣିନେବା ଭଲ ଭାବେ।
ମାନେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ଆଶୀର୍ବାଦରେ 2000 ମସିହାରେ ମୁଁ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲି। ମହାବାତ୍ୟା ପରିସ୍ଥିତି ଓ ଦୁର୍ବଳ ଅର୍ଥ ବ୍ୟବସ୍ଥା ମୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ରାଜ୍ୟ ଓଭରଡ୍ରାଫ୍ଟରେ ଚାଲୁଥିଲା। ନିତିଦିନ ଖର୍ଚ୍ଚ ପାଇଁ ସରକାରକୁ ରିଜର୍ଭ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା। ଓଡ଼ିଶା ଅର୍ଥନୀତି ପାଇଁ ଏହା ଏକ କଳା ସମୟ ଥିଲା। ରାଜକୋଷ ପୁରା ଖାଲି ଥିଲା। ଅର୍ଥନୀତି ଉପରେ ବହୁତ ଚାପ ଥିଲା। ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ ଲାଗି ରହିଥିଲା। ଗରିବୀ ଅଧିକ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ପଛୁଆ ଥିଲୁ। ଲିମିଟେଡ ରିସୋର୍ସେସ୍ ଭିତରେ ଏସବୁ କ୍ଷେତ୍ରରେ ଉନ୍ନତି ଆଣିବା ଥିଲା ଆମର ସବୁଠାରୁ ବଡ଼ ପ୍ରାୟୋରିଟି। ସେତେବେଳେ ସରକାରୀ ନିଯୁକ୍ତି ପୁରାପୁରି ବନ୍ଦ ଥିଲା। ପୋଷ୍ଟ ସବୁ ଆବଲିଶ କରିବାକୁ ପଡୁଥିଲା। ଏହା ମୋ ପାଇଁ ବହୁତ କଷ୍ଟକର ଥିଲା। ମୋ ରାଜ୍ୟର ପିଲାମାନେ ନିଯୁକ୍ତି ନ ପାଇ ହଇରାଣ ହୋଇଥିଲେ। ଏହା ମୋତେ ବହୁତ ଦୁଃଖ ଦେଉଥିଲା। ପ୍ରତିଦିନ ମୋ ମନରେ ଚିନ୍ତା ଥିଲା, କେବେ ପରିସ୍ଥିତିରେ ଉନ୍ନତି ଆସିବ ଏବଂ ଆମ ପିଲାମାନେ ରେଗୁଲାର ରିକ୍ରୁଟମେଣ୍ଟ ପାଇବେ। ଆପଣମାନଙ୍କର ସହଯୋଗ ଓ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ସବୁବେଳେ ଆମର ବଡ଼ ଶକ୍ତି। ଉତ୍ତମ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଓ ଗୁଡ୍ ଗଭର୍ଣ୍ଣାନ୍ସ ଜରିଆରେ ହିଁ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିଲା। 2013ରୁ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆରମ୍ଭ କରୁ। ଏହା ମଧ୍ୟ ମୋ ପାଇଁ ଏକ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତ ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ଚେଞ୍ଜ କରି ଇନିସିଆଲ ଆପଏଣ୍ଟି କରିଥିଲୁ। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ସବୁ କର୍ମଚାରୀମାନଙ୍କୁ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଆଣିଛି। ଆଜି ଓଡ଼ିଶା କନଫିଡେନ୍ସର ସହ ଆଗକୁ ବଢ଼ିଛି, ସଶକ୍ତ ହେଉଛି। ଓଡ଼ିଶା ଇତିହାସର ଏହା ଏକ ଗୋଲ୍ଡେନ ମୋମେଣ୍ଟ। ସରକାରୀ କର୍ମଚାରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଭଲ କାମ କରନ୍ତୁ, ନିଷ୍ଠାର ସହ ଲୋକଙ୍କ ସେବା କରନ୍ତୁ। ଦାୟିତ୍ୱ ପାଳନ କରିବା ବେଳେ ସରକାରଙ୍କ 5T initiative, team work, technology, transparency, time and ଟ୍ରାନ୍ସଫର୍ମେସନକୁ follow କରନ୍ତୁ। ସରକାରଙ୍କ ପରିଚୟକୁ ଆହୁରି ଉଜ୍ଜଳ କରନ୍ତୁ ଏବଂ ଓଡ଼ିଶାର ରୂପାନ୍ତରରେ ନିଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।